ହ୍ୟାଲୋ ଗାଇସ୍, ତ ତମମାନେ ଭାବୁଥିବ ଦିଦି କଣ ଗୋଟେ ଖାଇ ଯାଉଛନ୍ତି ଆଉ ଏତେ ଭଲ ଏକ୍ସପ୍ରେସନ ଦଉଛନ୍ତି, ତ ଦିଦି ଲୋକେସନଟା ବି କହିଦିଅ। ଆରେ ଚାଲ ଚାଲ କହୁଛି। ସକାଳୁ ସକାଳୁ ଏତେ ଜୋରେ ବର୍ଷା ହଉଥିଲା କି ଆଜି ମତେ ମୋ ବସ୍ ମିଳିଲାନି, ତ ମତେ ଅଟୋ କରିକି କ୍ଲାସ୍ ଯିବାକୁ ପଡିଲା। ମୁଁ ଖାଲିଟାରେ କୁହେନି ଭୁବନେଶ୍ୱର ପାଗର ମୁଡ୍ ସୁଇଙ୍ଗ ହୁଏ ବୋଲି। ଏବେ ଆସିଲା ବେଳକୁ ଏତେ ଜୋରେ ବର୍ଷା ହଉଥିଲା ଆଉ ଏବେ ଗଲା ବେଳକୁ ଏତେ ଜୋରେ ଖରା ହଉଛି କି ମତେ ଚାଲିବାକୁ ହିଁ କଷ୍ଟ ହଉଛି। ମତେ ଭାଇ ଆଜି ବହୁତ ଜୋରେ ଭୋକ କରୁଥିଲା, ତ ମୁଁ ସେଥିପାଇଁ ଯାଇଥିଲି ଆଜି ପଟିଆ ର ଦହିବରା ଟ୍ରାଏ କରିବାକୁ, ମାନେ ମା ମଙ୍ଗଳା ଦହିବରା ଯାଇଥିଲି ଟ୍ରାଏ କରିବାକୁ। ଲିଟରାଲି କହୁଛି ୟାର, one of the favourite spot ଏଇଟା ମୋର, ମାନେ ମତେ ବହୁତ ହିଁ ବଢିଆ ଲାଗେ।
ଭାଇ, ଖାଇବା ଭଲ ଲାଗୁଛି ଲଙ୍କା? ହୁଁ।
ଦହିବରା, ଇଟିଲି, ବରା, ଚପ, ପୁରୀ।
ମାଉସୀ ତ ପୁରା ସ୍ମାଇଲ୍ ଦେଇକି ତାଙ୍କର ପୁରା ମେନ୍ୟୁ ହିଁ ତମମାନଙ୍କୁ ଶୁଣେଇଦେଲେ। ତ ତମମାନେ ଡେଫିନେଟଲି ଗଲେ ଆଗ ଦହିବରା ଟ୍ରାଏ କରିବ, ଯୋଉଟାକି ମୋର ପର୍ସନାଲ ବହୁତ ଫେଭରେଟ୍ ୟାର। ଆଉ ମଉସା ବି ତମମାନଙ୍କୁ ବହୁତ ବଢିଆ ସେ ଖାଇବା ଦେବେ। ଯଦି ତମମାନଙ୍କୁ ଏତେ ସ୍ମାଇଲ୍ରେ ଏତେ ଭଲ ପାଇବାର ସହିତ ଖାଇବା ମିଳୁଛି, ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ? ଅଣ୍ଡା ତରକାରୀ ବନେଇବାକୁ ଭାବିଲି, ସେତେବେଳକୁ ମନେ ପଡ଼ିଲା କି ୟାର, ଏବେ ତ ବାର୍ଡ ଫ୍ଲୁ ଚାଲିଛି, କ'ଣ ଅଣ୍ଡାରେ ବି ବାର୍ଡ ଫ୍ଲୁ ହେଇଯିବ? ଜଣା ନାହିଁ ସିଏ କ'ଣ ହବ, ବଟ୍ ଆଜି ପାଇଁ ଖାଇଦିଏ, ବାକି ଜିନିଷ ଦେଖାଯିବ। ସନ୍ଧ୍ୟାବେଳକୁ ମୁଁ ଟିକେ ବସି ପଡ଼ିଲି ମୋର ଭିଡ଼ିଓର କିଛି କାମ କରିବା ପାଇଁ। ତ ଆଜି ପାଇଁ।